ପିଲାମାନେ, ମୁଁ ପୂର୍ଣ୍ଣ ଗୁରୁମା ତୃତୀୟ ଶ୍ରେଣୀର ଗଣିତ ପଢ଼େଇବି। ତୁମମାନଙ୍କୁ ଆଜି ଗଣିତ ମଜା ପଢ଼େଇବି। ଗଣିତ ମଜାର ଆଜି ହେଉଛି ପଞ୍ଚମ କାଳାଂଶ। ଏହି କାଳାଂଶର ପ୍ରସଙ୍ଗ ହେଉଛି ଆଗ ପଛ ଜାଣିବା। ପିଲାମାନେ, ଆଗ ପଛ ତମେମାନେ ଆଗରୁ ଜାଣିଛ। ମୋ ଆଗରେ ଅଛି କବାଟ ଅଛି, କାନ୍ଥ ଅଛି, ପଛରେ କଣ ଅଛି? ମୋ ପଛରେ ଅଛି କଳାପଟା। ଆଜି ଆମେ କାହାର ଆଗ ପଛ ଜାଣିବା? ସଂଖ୍ୟାମାନଙ୍କ ଆଗ ପଛ ଜାଣିବା। ସଂଖ୍ୟାମାନଙ୍କ ଆଗ ପଛ ଜାଣିବା ଆଗରୁ ତମକୁ ଦଉଛି ଗୋଟେ ସଂଖ୍ୟାଟେ ଲେଖୁଛି, ଦେଖ। ଏଇଟା 2 ନା ନାଇଁ? 2ର ପଛ ସଂଖ୍ୟା, ପଛ ସଂଖ୍ୟା କିଏ? 1। 2ର ପର ସଂଖ୍ୟା ହଉଛି 3। ତାହେଲେ 2 ହଉଛି କୋଉ ସଂଖ୍ୟା ହବ? ମଝି ସଂଖ୍ୟା ହବ, ହେଲା? 2 ହଉଛି ମଝି ସଂଖ୍ୟା, 3 ହଉଛି 2ର ପରବର୍ତ୍ତୀ ସଂଖ୍ୟା। ଏଇଟା ହଉଛି 3ର, ଏ 2ର କଣ ସଂଖ୍ୟା? ଆଗ ସଂଖ୍ୟା। ଏଇଟା ହଉଛି 2ର ପଛ ସଂଖ୍ୟା। ପଛ ସଂଖ୍ୟାକୁ ଆମେ କଣ କହୁଛେ? ପୂର୍ବବର୍ତ୍ତୀ ସଂଖ୍ୟା କହୁଛେ। କଣ କହୁଛେ? ପୂର୍ବବର୍ତ୍ତୀ ସଂଖ୍ୟା କହୁଛେ। ତାପରେ 2ର ପର ସଂଖ୍ୟା, ଆଗ ସଂଖ୍ୟାକୁ ପରବର୍ତ୍ତୀ ସଂଖ୍ୟା କହୁଛେ। ପିଲାମାନେ, ମୁଁ 2ର ପଛ ସଂଖ୍ୟା ବା ପୂର୍ବବର୍ତ୍ତୀ ସଂଖ୍ୟା 1 ଲେଖିଲି। ତମେ କେମିତି ଜାଣିବ 2ର ପୂର୍ବବର୍ତ୍ତୀ ସଂଖ୍ୟା ହଉଛି 1? ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରିବା ବେଳେ ଆମେ କଣ କରୁଛେ? ଯୋଉ ସଂଖ୍ୟା ଥିବ ସେଇ ସଂଖ୍ୟାରୁ 1 ଫେଲୁଛେ। ପରବର୍ତ୍ତୀ ସଂଖ୍ୟା ବାହାର କଲା ବେଳେ ଆମେ କଣ କରୁଛେ? 1 ମିଶଉଛେ। ଲେଖିଦବା ସେଇଟା। ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ ସମୟରେ 1 ବିୟୋଗ କରାଯାଏ, 1 ବିୟୋଗ କରାଯାଏ। ପରବର୍ତ୍ତୀ ସଂଖ୍ୟା ଯେତେବେଳେ ନିର୍ଣ୍ଣୟ କରିବା କଣ କରିବା? ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ ସମୟରେ 1 ଯୋଗ କରାଯାଏ। ତାହେଲେ ତମର ମନେ ରହିଲା, ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ ସମୟରେ 1 ବିୟୋଗ କରାଯାଏ, ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ ସମୟରେ 1 ଯୋଗ କରାଯାଏ। ତାହେଲେ ଆମେ ଦେଖିବା। ମନେକର ମୁଁ ସଂଖ୍ୟାଟି ନେଲି 205। 205ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 204 ହେବ। 205ର ପରବର୍ତ୍ତୀ ସଂଖ୍ୟା ହେବ କଣ? 206। ତାହେଲେ 205ଟା କୋଉ ସଂଖ୍ୟା? ମଧ୍ୟବର୍ତ୍ତୀ ସଂଖ୍ୟା। କୋଉ ସଂଖ୍ୟା? ମଧ୍ୟବର୍ତ୍ତୀ ସଂଖ୍ୟା। 204ଟା ପୂର୍ବବର୍ତ୍ତୀ ସଂଖ୍ୟା, 206ଟି କୋଉ ସଂଖ୍ୟା? ପରବର୍ତ୍ତୀ ସଂଖ୍ୟା। ବୁଝିହେଲା? ଆଜି ଗୋଟେ ଗପ ସେଇ ବିଷୟରେ ଟିକେ ଗୋଟେ ଜାଣିବା। ଦେଖ, ଦିନେ ଜଙ୍ଗଲରେ ପଶୁପକ୍ଷୀମାନେ କଣ କରୁଥିଲେ? ସଭା କରୁଥିଲେ। ଜଙ୍ଗଲରେ କୋଉମାନେ ରହନ୍ତି? ପଶୁପକ୍ଷୀମାନେ ରହନ୍ତି। ପଶୁପକ୍ଷୀମାନେ ସେଠି କଣ କରନ୍ତି? ତାଙ୍କର ଖାଦ୍ୟ ସେଇଠୁ ଆଉ ଖୋଜନ୍ତି, ଆଉ ଜଙ୍ଗଲରେ ସମସ୍ତେ ସାଙ୍ଗ ହେଇକି ସବୁ ରହନ୍ତି। ବାଘ ହଉଛି କେଉଁ ପ୍ରାଣୀ? ମାଂସାଶୀ ପ୍ରାଣୀ। ବାଘ କଣ କରେ? ସେଇଠି ଯୋଉ ହରିଣ ଆଉ ହରିଣ ଅଛନ୍ତି ଆଉ ହାତୀ, ମାଙ୍କଡ଼, ଏଇ ପଶୁମାନଙ୍କୁ ସବୁ କଣ କରେ? ମାରିକି ଖାଏ।
ପକ୍ଷୀମାନେ ସେମିତି ଜଙ୍ଗଲରେ ଗୋଟେ ଡାଳରୁ ଆଉ ଗୋଟେ ଡାଳକୁ ଉଡ଼ି ତାଙ୍କର ସେ କଣ କରନ୍ତି? ତାଙ୍କର ଖାଦ୍ୟ ଖୋଜନ୍ତି। ସେମିତି ଦିନେ ଜଙ୍ଗଲରେ ପଶୁପକ୍ଷୀମାନଙ୍କ ସଭା ବସିଲା। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ଭାଳେଣି ମାନେ କଣ? ଚିନ୍ତା। ଚିନ୍ତା ପଡ଼ିଲା, ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରି ଯାଉଛନ୍ତି। ତୁମେମାନେ ସବୁବେଳେ ଦେଖୁଥିବ, ଜଙ୍ଗଲରେ ସମସ୍ତେ ଲୋକମାନେ କଣ କରୁଛନ୍ତି? ଦିନକୁ ଦିନ କାଟିକି ସଫା କରିଦଉଛନ୍ତି। ଜଙ୍ଗଲକୁ କାଟି ସେମାନେ ସେଠି ତାଙ୍କର ଘର ଦ୍ୱାର କରୁଛନ୍ତି। ଜଙ୍ଗଲ ସଫା ହେଇଗଲେ ସେମାନେ ରହିବେ କେଉଁଠି, ଖାଇବେ କଣ, ସେମାନଙ୍କର ଚିନ୍ତା ପଡ଼ିଲା। ସେ ତାଙ୍କ ମଧ୍ୟରୁ ସେଇ ସଭାରେ ବସିଥିଲା, ତାଙ୍କ ମଧ୍ୟରୁ ଜଣେ ଉଠିକି କହିଲା। କିଏ କହିଲା? କୋକିଶିଆଳି ଉଠିକି କହିଲା, ଆମେ ଗଛ ଲଗେଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ କଲେ, ନର୍ସରୀରୁ ଚାରା ଆଣିବେ। ନର୍ସରୀ କଣ ଜାଣିଛ? ଚାରା ଗଛ ଯୋଉଠି ମିଳେ ସେଇଠି ହଉଛି, ସେଇ ଜାଗାକୁ ନର୍ସରୀ କହନ୍ତି। ଚାରା ଗଛ କଣ? ଛୋଟ ଗଛ। ଆମେ କଣ କରୁଛେ? ମଞ୍ଜି ପୋତୁଛେ। ମଞ୍ଜିରୁ ଆଗେ କଣ ହଉଛି? ଛୋଟ ଗଛ ଆଗେ ଉଠୁଛି, ତାହାକୁ ଆମେ ଚାରା ଗଛ କହୁ। ସେଇ ଚାରା ଗଛ ଗୁଡ଼ିକ ନର୍ସରୀରୁ ଆମେ ଆଣିଥାଉ। ସେମାନେ ବି ସେ ନର୍ସରୀ, ଗୋଟେ ନର୍ସରୀକୁ ଗଲେ। ସେଠି ବଗୁଲି ନାନୀ କଣ କରୁଥିଲା? ନର୍ସରୀରେ ଚାରା ଗଛ ବାଣ୍ଟୁଥିଲା। ସମସ୍ତେ ଆଗ ଚାରା ନେବେ ବୋଲି ଜିଦ୍ କରିଥାନ୍ତି। ସିଏ ବଗୁଲି ନାନୀ କଣ କହିଲା? ସେ ଏତେ ଗୁଡ଼ିଏ ପଶୁ ପକ୍ଷୀମାନଙ୍କୁ ଦେଖି ସେମାନଙ୍କୁ କିପରି ଚାରା ଗଛ ବାଣ୍ଟିବ ସେ ଚିନ୍ତା କଲା। କହିଲା, ସମସ୍ତେ ଧାଡ଼ି ହୋଇକି ଠିଆ ହୁଅ, ମୁଁ ତୁମମାନଙ୍କୁ ଚାରା ଗଛ ଜଣକ ପରେ ଜଣେ ଦେବି। ତୁମେମାନେ ଯେତେବେଳେ ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ ଏମାନଙ୍କରେ ସବୁ ବିଦ୍ୟାଳୟକୁ ଆସିଥାଅ, ଆମେମାନେ କଣ କରିଥାଉ? ଧାଡ଼ି କରିଥାଉ। ଧାଡ଼ି ଶ୍ରେଣୀ ଅନୁସାରେ ଧାଡ଼ି ହେଇଥାଉ। ତାପରେ ଆମେ ଜଣକ ପରେ ଜଣେ କଣ କରୁ? ଜଣକୁ ଜଣ କରିକି ମିଠା ଦଉ, ଆଉ କଣ ଚକୋଲେଟ ଦଉ। ଖାଇଛନ୍ତି ତମେମାନେ? ସେମିତି ବଗୁଲି ନାନୀ ସେଇ ପଶୁପକ୍ଷୀ ମାନଙ୍କୁ କଣ କଲା? ଚାରା ଗଛ ଦେଲା। କେମିତି ସେ ଚାରା ଗଛ ଦେଲା ଦେଖ, ତମ ଗଣିତ ମଜା ବହିରେ 34 ପୃଷ୍ଠା। ଏଇଠି ଗୋଟେ ଚିତ୍ରଟେ ଦେଇଛି, ଦେଖୁଛ? ସମସ୍ତଙ୍କୁ ଗୋଟେ ଗୋଟେ ଚାରା ଗଛ ଦେବା ପାଇଁ ଗୋଟେ ଗୋଟେ ସଂଖ୍ୟା କାର୍ଡ ସମସ୍ତଙ୍କୁ ଦେଇଛି। ପ୍ରଥମେ ମୂଷା ଅଛି। ମୂଷାକୁ କୋଉ ସଂଖ୍ୟାର କାର୍ଡ ଦେଇଛି? 108 ଦେଇଛି ନା? ତାପରେ ଯିଏ ଅଛି, କିଏ ଅଛି? ଠେକୁଆ ଅଛି। ଠେକୁଆକୁ କେତେ ଦେଇଛି? 109 ଦେଇଛି। ଏମିତି ସବୁ ପଶୁ ମାନଙ୍କୁ ଗୋଟେ ଗୋଟେ ସଂଖ୍ୟା କାର୍ଡ ଦେଇଛି। ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? କେତେ? 108। ତାପରେ କେଉଁ ସଂଖ୍ୟା ଅଛି? 109 ଅଛି। 110 ପରବର୍ତ୍ତୀ ସଂଖ୍ୟା କେତେ? 110 ପରବର୍ତ୍ତୀ ସଂଖ୍ୟା କେତେ? କେମିତି ଜାଣିବ? 110ରେ 1 ଯୋଗ କରିବ। 110ରେ 1 ଯୋଗ କଲେ କେତେ ହବ? 111 ହବ। 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ପିଲାମାନେ, ପୂର୍ବବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ ସମୟରେ କଣ କରାଯାଏ? 1 ବିୟୋଗ କରାଯାଏ। ତାପରେ ଦେଇଛି 110ରୁ 114 ମଧ୍ୟରେ କେଉଁ କେଉଁ ସଂଖ୍ୟା ଅଛି? 110ରୁ 114 ମଧ୍ୟରେ କୋଉ କୋଉ ସଂଖ୍ୟା ଅଛି? କେତେ ଅଛି ଦେଖିବା। 111 ଅଛି, 112 ଅଛି, 113 ଅଛି। ବୁଝିପାରିଲ? ମୁଁ ଭାବୁଛି ତମେମାନେ ଆଗ ପଛ ଜାଣିବା ବିଷୟରେ ଭଲରେ ବୁଝିଥିବ। ଅଭ୍ୟାସ ବି ତାପରେ କରିବା, ହେଲା? ପିଲାମାନେ ଦେଖିଲ, 1 ନମ୍ବରରେ କଣ ଦେଇଛି? ମଝି କୋଠରୀରେ ଥିବା ସଂଖ୍ୟା ଠିକ ଗୁଡ଼ିକ ଠିକ ସଂଖ୍ୟା ଓ ଠିକ ପରବର୍ତ୍ତୀ ସଂଖ୍ୟା ଲେଖ। ତାର କଣ ଦେଇଛି? ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିବା ପାଇଁ ସେ ଦେଇଛି। ମଝି ସଂଖ୍ୟା ଦେଇ ଦେଇଛି, ହେଲା? ଏଇଠି ସେ ଦେଇଛି କଣ? ସଂଖ୍ୟା। ତାପରେ ଦେଇଛି ପୂର୍ବବର୍ତ୍ତୀ ସଂଖ୍ୟା। ତାପରେ ଦେଇଛି ପରବର୍ତ୍ତୀ ସଂଖ୍ୟା। ସେ ଏଠି ଠିକ ପୂର୍ବବର୍ତ୍ତୀ, ଠିକ ପରବର୍ତ୍ତୀ। ତୁମେ ମାନେ କଣ କରିବ? ସଂଖ୍ୟାଟା ଯୋଉ ଦେଇଛି, କେତେ ଦେଇଛି? 111। 111ରୁ 1 ଫେରିଲେ କେତେ ହବ? 110 ହବ। ତାର ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ।
40 ହେଲା। ତାପରେ ଦେଇଛି 330। 330ରେ କଣ କରିବି? 1 ଫେରିବି, 329 ହେବ। 330ରେ 1 ମିଶେଇବି, କେତେ ହେବ? 331 ହେବ। ତାହେଲେ 330ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 329। 330ର ପରବର୍ତ୍ତୀ ସଂଖ୍ୟା ହେଉଛି 331। ଏମିତି ତମେ ଆଉ ତିନୋଟି ସଂଖ୍ୟା ଅଧିକା ଅଛି ଦେଖ, 400 ଅଛି, 599 ଅଛି, 669 ଅଛି। ତୁମେ କରିଦେଇ ପାରିବ, କରିଦେଇ ପାରିବ ତ? ଏଟା କ୍ଷୀର ଖାତାରେ ଭଲରେ ଲେଖା ହେଇଥିବ। ତାପରେ 2 ନମ୍ବର କରିବା। ପିଲାମାନେ, 2 ନମ୍ବର କଣ ଦେଇଛି? ଖାଲି ଥିବା ସ୍ଥାନ ପୂରଣ କର। ତୁମେ ତ ଜାଣିପାରିଲ ସଂଖ୍ୟା ଗୁଡ଼ିକ କେମିତି ବାହାର କରିବ, ତା ପୂର୍ବ ସଂଖ୍ୟା ତା ପର ସଂଖ୍ୟା କେମିତି ବାହାର କରିବ। 101 ଦେଇଛି, ତାପରେ 102 ଦେଇଛି, ତାପରେ କଣ କରିଛି? 102 ପରେ ସେ ତିନିଟା ଡ୍ୟାସ୍ ଛାଡୁଛି, କେତେ ହବ? 101 ପରେ 102, ତାପରେ କେତେ? 103, ତାପରେ 104, 104 ପରେ 105। ହଁ, ସେମିତି 200 କେତେ ହେଇଛି? 209, ତାପରେ ଡ୍ୟାସ୍ ଛାଡୁଛି, ତାପରେ 211, ତାପରେ ଡ୍ୟାସ୍ ଦିଟା। 209 ପରେ କେତେ? 210, 210 ପରେ 211, ତାପରେ 212, 212 ପରେ 213। ତାପରେ ହଉଛି ଡ୍ୟାସ୍ ଦେଇଛି 340, 340ର ପୂର୍ବ ସଂଖ୍ୟା କେତେ? କଣ କରିବ? 1 ଫେରିବ, କେତେ ହବ? 339। 339 ପରେ 340, 340 ପରେ 341, 300 ତାପରେ 42, 343। ବୁଝିହେଲା? ତାପରେ ଘ ନମ୍ବର ଡ୍ୟାସ୍, ଚାରିଟା ଡ୍ୟାସ୍ ଦେଇଛି, ତାପରେ କେତେ ଲେଖିଛି? 505। 505ର ପୂର୍ବ ସଂଖ୍ୟା କେତେ କହିଲ? 504। 504ର ପୂର୍ବ ସଂଖ୍ୟା କେତେ? 503। 503ର ପୂର୍ବ ସଂଖ୍ୟା କେତେ? 502। 502ର ପୂର୍ବ ସଂଖ୍ୟା କେତେ? 501। ଦେଖିଲ, ଏଇ ସଂଖ୍ୟା ଗୁଡ଼ିକ ଡ୍ୟାସ୍ ଛାଡ଼ି ଦେଇଥିଲା, ଏଠି 505 ଲେଖିଥିଲା। ତମେ କେମିତି ବାହାର କରିବ? 501ରୁ, 505ରୁ 1 ଫେରିବ 504, 504ରୁ 1 ଫେରିବ 503, 503ରୁ 1 ଫେରିବ 502, 502ରୁ 1 ଫେରିବ 501। ତାପରେ କଣ କରିବା? 3 ନମ୍ବର କରିବା। କରିବା 3 ନମ୍ବର ହେଲା। ତାପରେ ଦେଇଛି ତଳ ଲିଖିତ ସଂଖ୍ୟା ଦୁଇଟିର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ତଳେ କଣ କରିଛି? ପ୍ରଥମ ସଂଖ୍ୟାଟା ଦେଇଛି, ଶେଷ ସଂଖ୍ୟାଟିକୁ ଦେଇଛି। ତୁମେ ତାର ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିବ। 608, ତାପରେ ତିନିଟା ଡ୍ୟାସ୍ ଦେଇ ଦେଇଛି, ତାପରେ କେତେ ଲେଖିଛି? 612। 608 ପରେ 609, 609 ପରେ 610, 610 ପରେ 611। ତାପରେ କେତେ ଦେଇଛି? 888। ତାପରେ ଦେଇଛି 892। 888 ପରେ କେତେ? 889। 889 ପରେ 890, 890 ପରେ 891, ତାପରେ 892। ତାପରେ ହଉଛି 297 ଦେଇଛି। 300।
ଗୁଡ଼ିକ ଦେଖ। 297 ପରେ କେତେ? 298। 298 ପରେ 299, 299 ପରେ 300। କେମିତି ତାହେଲେ ପରବର୍ତ୍ତୀ ସଂଖ୍ୟା ବାହାର କରୁଛି, ତମକୁ କେତେ ଥର ୟା ଭିତରେ ମୁଁ କହିସାରିଲିଣି। କେମିତି ବାହାର କରୁଛି? ଏକ ମିଶଉଛି, ତୁମେ ସେମିତି ସଂଖ୍ୟା ଗୁଡ଼ିକ ଏକ ମିଶେଇ ମିଶେଇ ବାହାର କରିବ। ତାପରେ ଦେଇଛି 101, ତାପରେ 105। 101 ପରେ 102, 102 ପରେ 103, 103 ପରେ 104, ତାପରେ 105। 35 ପୃଷ୍ଠାରେ ଯୋଉ ଗଣିତ ଗୁଡ଼ିକ ଥିଲା, ସେଗୁଡ଼ିକ ତମେମାନେ ନିଶ୍ଚିତ ବୁଝିପାରିଥିବ। ତାପରେ 36 ପୃଷ୍ଠାକୁ ଯିବା। ଦେଖ, 4 ନମ୍ବର ଦେଇଛି କଣ 36 ପୃଷ୍ଠାରେ? ତଳ ଲିଖିତ ସଂଖ୍ୟା ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ ମାନେ କଣ? ସାନରୁ ବଡ, ସାନରୁ ବଡ ହେଲା। ଅର୍ଦ୍ଧକ୍ରମ ମାନେ ବଡରୁ ସାନ ରେ ସଜାଅ। ଆଗେ ଆମେ କଣ କରିବା? 4 ନମ୍ବର କ ଖ ଗ ଉର୍ଦ୍ଧ୍ୱକ୍ରମରେ ଲେଖିବା, ତାପରେ ଅଧକ୍ରମକୁ ଯିବା। ଏଇଥିରେ ସମସ୍ତେ କଣ କରନ୍ତି, ଟିକେ ନ ବୁଝିଲେ ଭୁଲ ହେଇଯାଏ। ଉର୍ଦ୍ଧ୍ୱକ୍ରମ ହଉଛି କଣ? ସାନରୁ ବଡ। ଦେଖ, 305, 301, 303, 302, 304। ବୁଝିପାରିଲ? ଉର୍ଦ୍ଧ୍ୱକ୍ରମରେ ସାନରୁ ବଡ ଦେଲା। ତାହେଲେ ଦେଖିଲ ଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 3 ଅଙ୍କ ବିଶିଷ୍ଟ ସଂଖ୍ୟା। 305, 305 କେତେ ଅଙ୍କ? ଏକ ଦଶ ଶହ। ଦେଖ, ଶତକ ଘର ସ୍ଥାନ, ଦଶ ଘର ସ୍ଥାନ ସମସ୍ତ ସମାନ ଅଛି, ଏକ ଘର ସ୍ଥାନ ଅଲଗା ଅଛି। ତାହେଲେ କହିଲ, 5 ଘର ନା 1 ଘର ନା 3 ଘର ନା 2 ଘର ନା 4 ଘର, କୋଉଟା ଆଗେ ଆସିବ? ସାନ ସଂଖ୍ୟା ଆଗେ ଆସେ। ତାହେଲେ ଏଇଟା ମଧ୍ୟରୁ କିଏ ଆଗେ ଆସିବ? 1 ଆଗେ ଆସିବ। ତାହେଲେ 301 ହବ। ତାପରେ କେତେ ହବ? 302 ହବ। ତାପରେ କେତେ ହବ? 303, ତାପରେ 304, ତାପରେ 305। ବୁଝିପାରିଲ? ତାପରେ 6 ନମ୍ବର। ଏଠି ଦେଖ, 699, 701, ତାପରେ 703, 702, 700। ଦେଖ, ଏଠି ଶତକ ଘର ସ୍ଥାନ ସମସ୍ତଙ୍କର ଏକା ଅଛି, ଖାଲି 699ଟା କଣ ଅଛି? 6 ଶତକ ଘରଟା ସିଏ ଏଠି 6 ଅଛି, ଆଉ ସମସ୍ତଙ୍କର 7 ଅଛି। ତାହେଲେ 6 ଆଗେ ଆସିବ ନା 7 ଆଗେ ଆସିବ? 6 ଆଗେ ଆସିବ। ତାହେଲେ ସେଇ ସାନ ସଂଖ୍ୟାଟିକୁ ଆଗେ ଲେଖିଦେବା। ଯାହାର ଶତକ ଘର ସ୍ଥାନ ସାନ ଥିବ, ସେଇ ଅଙ୍କଟି କଣ, ସେଇ ଅଙ୍କ ବା ସେଇ ସଂଖ୍ୟାଟି ଆଗେ ଆସିବ। ସେଇଟା ସବୁଠାରୁ ସାନ ସଂଖ୍ୟା। ତାପରେ 701, 703, 702, 700, କୋଉଟା ଆଗେ ହବ? 700 ଆଗେ ହବ। ତାପରେ 701 ହବ, ତାପରେ 702 ହବ, ତାପରେ 703 ହବ। ତାପରେ ଗ ନମ୍ବର। ଏଇଠି ଦେଖ, ସମସ୍ତଙ୍କର ଶତକ ଘର ସ୍ଥାନ ଏକା ଅଛି, ଦଶ ଘର ସ୍ଥାନ ବି ଏକା ଅଛି, କିନ୍ତୁ ଏକ ଘର ସ୍ଥାନ ଅଲଗା ଅଛି। ତାହେଲେ 4 ଆଗେ ହବ ନା 2 ଆଗେ ହବ ନା 3 ନା 1 ନା 5? 1ଟା ଆଗେ ହବ। ସେଥିପାଇଁ 291 ଆଗେ, ତାପରେ 292, 293, ତାପରେ 294, ତାପରେ 295। ବୁଝିପାରିଲ? ଉର୍ଦ୍ଧ୍ୱକ୍ରମରେ ସଜାଅ। ତାପରେ ଅର୍ଦ୍ଧକ୍ରମ। ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ କ୍ରମରେ ସଜେଇବ। ଲେଖିଦେଲ ଅର୍ଦ୍ଧକ୍ରମ।
ଅର୍ଦ୍ଧକ୍ରମରେ। ଅର୍ଦ୍ଧକ୍ରମ ମାନେ ବଡ଼ରୁ ସାନ। 468 ଆଗେ ହବ ନା 465 ନା 464 ନା 467 ନା 466? କିଏ ଆଗେ ହବ? ବଡ଼ରୁ ସାନ। ବଡ଼ ସଂଖ୍ୟା କିଏ ଏଥିରୁ? 468, ତାପରେ 467, 466, ତାପରେ 465, ତାପରେ 464। ତାପରେ କ ନମ୍ବର, 591, 593, 595, 592, 594। ବଡ଼ ସଂଖ୍ୟା ମଧ୍ୟରୁ କିଏ କହିଲ? ଶତ ଘର ସମସ୍ତ ସମାନ ଅଛି, ଦଶ ଘର ସମାନ ଅଛି, ତାପରେ ଏକ ଘର କୋଉଟା ବଡ଼ ସେଇଟା ହବ ବଡ଼ ସଂଖ୍ୟା। ତାହେଲେ କିଏ ହବ? 595 ହବ। 595, 594, ତାପରେ ହବ 593, ତାପରେ 592, ତାପରେ 591। ବୁଝିପାରିଲ? ତାପରେ ଗ ନମ୍ବର ଦେଖ, 707, 709, 710, 708, 711। ଦେଖ, ୟାର ଶତ ଘର ସମାନ ଅଛି, ସମସ୍ତଙ୍କ ଶତ ଘର ସମାନ ଅଛି। ଏକ ଦଶ ଘର କଣ ଅଛି? ସମସ୍ତଙ୍କର ସମାନ ଅଛି କି? ସମାନ ନାହିଁ। କେତେ ଅଛି? ସମସ୍ତ 707 ଯୋଉ ଅଛି ତାର ଦଶ ଘରେ 0, 709 ଦଶ ଘରେ କେତେ? 0। 710 ର ଦଶ ଘରେ 1, 708 ଦଶ ଘରେ 0, 711 ଦଶ ଘରେ 1। ତାହେଲେ କୋଉଟା ଆଗେ ହବ ଜାଣିପାରୁଛ ତ? ୟାର 710, 711, ଆଗେ ହବ କିଏ? 711, ତାପରେ 710, ତାପରେ 709, 708, ତାପରେ 707। ପିଲାମାନେ, 5 ନମ୍ବର ଦେଖ, ରାଜୁ, ରୀତା, ମିତା ଓ ଜୋସେଫ କେତେ ଜଣ ପିଲା? 4 ଜଣ ପିଲା ତାସ ନେଇ ସଜାଇବା କାମ କରୁଥିଲେ। ତିନୋଟି ଲାଗି ଲାଗି ଥିବା ମାନେ କଣ? ପାଖ ପାଖ ସଂଖ୍ୟା, ଯେମିତି 102, 103, 104, 105, ଏଗୁଡ଼ା ସବୁ ଲାଗି ଲାଗି ରହିଛି। ସେମିତି ସଂଖ୍ୟା ଗୁଡ଼ିକ ନେଇ ଗୋଟେ ଲେଖାଏଁ ସେଟ୍ ତିଆରି କରୁଥିଲେ। ପ୍ରତ୍ୟେକଙ୍କ ପାଖରେ 6 ପଟ ବା 6ଟି ତାସ ରହୁଥିଲା। 6 ପଟ ତାସକୁ ନେଇ ଦୁଇଟି ଲେଖାଏଁ ସେଟ୍ କରିବେ। ପ୍ରତ୍ୟେକ ପିଲାର ଦୁଇଟି ଯାକ ସେଟ୍ର ମଧ୍ୟବର୍ତ୍ତୀ ସଂଖ୍ୟାଟି ଅନ୍ୟ ପାଖରେ ରହିଯାଇଛି। ଚିତ୍ର ଦେଖି କିଏ କେଉଁ କେଉଁ ତାସ ପାଇଲେ ଓ କେଉଁ କେଉଁ ତାସ କାହାକୁ ଦେବେ। ହେଲା, ଏଠି ଦେଖ କିଏ କୋଉ କୋଉ ତାସ ପାଇଛି ଏଠି ଅଛି। ରୀତା ପାଇଛି 211, 207, 274, 272, 213, 269। ଏମିତିଆ ଏହିପରି ଭାବେ ଆଉ ତିନି ଜଣ ମଧ୍ୟ କେତେ ଗୁଡ଼ିଏ ତାସ ପାଇଛନ୍ତି। ଯିଏ ପାଖାପାଖି ସଂଖ୍ୟା ପାଇଲେ ସିଏ ତାକୁ ଦେଇଦେଲେ। ଧର 711, 711, ଯିଏ 211, 211ର ପାଖ ସଂଖ୍ୟା କିଏ? 210, 212। ଏଇ ତାସ ଯିଏ ପାଇଥିଲେ ତାକୁ ସିଏ 211 ତାସଟିକୁ ଦେଇଦେବ। ଯଦି 269, ପୃଷ୍ଠା 35 ଓ 36ରେ ଥିବା ଗଣିତ 1ରୁ 5 ନମ୍ବର HW ଖାତାରେ କରିବ। ବୁଝିପାରିଲ? HW କଣ ହେଲା? ଗଣିତ ଓଡ଼ିଆ ବହିର ପୃଷ୍ଠା 35ରେ ଥିବା 1ରୁ 3 ନମ୍ବର ବହିରେ କରିବ। ପୃଷ୍ଠା 35 ଓ 36ରେ ଥିବା ଗଣିତ 1ରୁ 5 ନମ୍ବର HW ଖାତାରେ କରିବ। ବୁଝିଗଲା? ପିଲାମାନେ, ତୁମେ ପରୀକ୍ଷା ସବୁ ଦେଇଛ ତ? ପରୀକ୍ଷାରେ ସମସ୍ତେ ଭଲ କରିଥିବ ନିଶ୍ଚିତ। ତମେମାନେ ସି ଡବ୍ଲ୍ୟୁ HW ପାଠ ଭଲରେ ଠିକ ଠିକ ବୁଝିକି କରୁଥିଲେ ତମମାନଙ୍କ ପରୀକ୍ଷାରେ କିଛି ଅସୁବିଧା ହେବ ନାହିଁ। ସେଥିପାଇଁ ପଢିଲା ବେଳେ ମନ ଧ୍ୟାନ ଦେଇକି ପଢିବା।